ବୁଧେଇ କହନ୍ତି ବିମଳାଇଙ୍କି ଯେ ଚାହିଁ, ଓଷାର ଯେତେକ ବିଧି କହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନା ସେ ତାହା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇଙ୍କି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେହୁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ବାଞ୍ଛି ମଡ଼ଛି ହୋଇବ, ଏ ଓଷା ଗୋଟିକ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଯେ ତକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମ୍ଭେମାନେ ମୋହର ଯେ କରିବ ଉପାସ। ଏ କଥା ଶୁଣିଣ ଯେହୁ କରିବ ଟାହି, ବୁଦ୍ଧି ବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ମାନେ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମୋତେ ରଖ ମହାମାଇ। ତୋହର ଉପାସ ବିଧି ଆମ୍ଭେମାନେ କରି, ମନ ବାଞ୍ଛା ସମ୍ପୂର୍ଣ୍ଣ ଯେ କରିବ ଆମ୍ଭରି। ଏମନ୍ତ ବୋଲିଣ ଯେ କଳ୍ପନା ମନେ କଲେ, ବିମଳାଙ୍କୁ ମନରେ ଯେ ସୁମରି ବସିଲେ। ହୁଳହୁଳି ଦେଇଣ ଯେ ସକଳ ତରୁଣୀ, ଯାହାର ଯେତକ କଷ୍ଟ ଜଣାଇଲେ ପୁଣି। ଶୁଣ ସୁଜ୍ଞ ଜନମାନେ ଏଥିର ଚରିତ, ବୁଦ୍ଧି ବାମନ ମହିମା ଅଟଇ ଏମନ୍ତ।
ପାଖରେ ସେହୁ ନ ବସଇ ପୁଣ। ସେହୁ ରାଜ୍ୟର ସମସ୍ତ ନର ନାରୀ ମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନ କରେ ସେହି ଏକଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା ଆଜି ମୋହର ଦୁଷ୍କୃତ ହୋଇଲା, କେଉଁ ଯୋଗେ ଆଜି ମୋର ରାତ୍ର ପାହିଥିଲା। ଆଣ୍ଠୁ ପୁଡ଼ା ମୁଖ ଯେହୁ ଚାହିଁବ, ଦୁଇଥର ସେହୁ ସ୍ନାନ କରିବ, ନୋହିଲେ ଯେବେ ଏହା ନ କରିବ, ରବି ଅସ୍ତ ଯାଏ ଉପାସେ ଥିବ। ଏମନ୍ତ କହିଣ ଗଲା କାମିନୀ, ସାଧୁ ବୁଢ଼ା ଯେ ବିଚାରିଲା ପୁଣି, ଆହା ବିଧାତା ମତେ ଏହା କଲୁ, ଏକାଳେ ମତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଏ ଜନ୍ମେ ମୁହିଁ ଅପୁତ୍ରିକ ହେଲି। ଏମନ୍ତ ମନରେ ଦୁଃଖୀ ହୋଇଣ, କାହାରି ପାଶେ ନ ବସଇ ପୁଣ। ଏହା ବିଚାରି ଘରକୁ ସେ ଗଲା, ପତ୍ନୀର ଆଗେ ସମସ୍ତ କହିଲା। ପତ୍ନୀ ବୋଇଲା ଶୁଣ ଆହେ ନାଥ, କର୍ମରେ ବିହି ଲେଖିଛି ଯେ ମନ୍ଦ। ସମସ୍ତେ କହିଲେ ଏହି ବଚନ, କାହା ଆଗରେ କହିବା ହେ ପୁଣ। ଏମନ୍ତେ ଦୁଃଖରେ ବଞ୍ଚଇ ଦିନ, ଏଥୁ ଅନନ୍ତରେ ସୁଜନେ ଶୁଣ। ଏମନ୍ତେ ତହିଁ କେତେ ଦିନ ଗଲା, ଭାଦ୍ରବ ମାସ ପ୍ରବେଶ ହୋଇଲା। ଯୋଗେ ସେଦିନ ଆଦ୍ୟ ବୁଧବାର, ବୁଧେଇ ଓଷା ଯେ ନାମ ତାହାର। ସେ ମାସେ ପଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି। ସମସ୍ତେ ଓଷା କୋଠିରେ ମିଳନ୍ତି, ଆନନ୍ଦ ମନେ ହୁଳ ହୁଳି ଦିଅନ୍ତି। ସୁନା ଚାଙ୍ଗୁଡ଼ିରେ ଦରବ ଭରି ଆଣି ଥୋଇଲେ ସମସ୍ତ କୁମାରୀ। ଏଥୁ ଅନ୍ତେ ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗେ ଥୋଇବ, ଜାଣିବା ଲୋକ ଯେ ଗୀତ ଗାଇବ। ଯେଉଁ।
ଚାହିଁ ବୋଇଲା ବଚନ, ଏ ଓଷାକୁ କଲେ କେବଳ ପୁଣ। ବୁଦ୍ଧି ବାମନଙ୍କ ଓଷା କରିବ, ଯାହା ମନାସିବ ତାହା ପାଇବ। ବୋଲୋଇ ଚାହିଁ ଏ ଓଷା କରିବି, ଅପୁତ୍ରିକ ଦୋଷୁ ପାରି ହୋଇବି। ଏମନ୍ତ କହି ବେଗେ ଚଳିଗଲା, ସ୍ୱାମୀଙ୍କ ଆଗରେ ଯାଇ କହିଲା। ଶାଶୁ ବୋଇଲା ଆଲୋ ସାଧବାଣୀ, ଏ ଓଷା ଯେବେ କରିବୁ ତୁ ପୁଣି, ଅପୁତ୍ରିକ ଦୋଷୁ ପାରି ହୋଇବୁ, ବୁଧେଇ ଚରଣେ ସେବା କରିବୁ। ସେହିଠାରୁ ଓଷା କଲା କପୁଣ, ବୁଦ୍ଧି ବାମନର ମହିମା ଶୁଣ। ବୁଦ୍ଧି ବାମନଙ୍କୁ ମନରେ ଧରି ସେହି ଦିନୁ ଗର୍ଭ ହୋଇଲା ନାରୀ। 10 ମାସ ଯହୁଁ ହୋଇଲା ପୂର୍ଣ୍ଣ, ଜାତ ହୋଇଲା ଏକଇ ନନ୍ଦନ। ଅପୁତ୍ରିକ ଦୋଷ ତାହାର ଗଲା, ଓଷା କରିଣ ସେ ପୁତ୍ର ପାଇଲା। ଏ ଓଷାକୁ ଯେହୁ ନାରୀ କରିବେ, ଏ ରୂପେ ସେମାନେ ପୁତ୍ର ପାଇବେ। ଯେଉଁ ନାରୀ ମନେ ଗର୍ବ କରିବ, ସେହୁ ଅପୁତ୍ରିକ ହୋଇ ମରିବ। ଇହଲୋକରେ ତାକୁ ପାର ନାହିଁ, ନରକରେ ସେହୁ ପଡ଼ିବ ଯାଇ। ଏହି କଥା ମାନ ଯେହୁ ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଏ ଓଷା ଗୋଟିକ ଯେହୁ କରିବ, ଯାହା ମନାସିବ ତାହା ପାଇବ। ପ୍ରଥମ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ପ୍ରଥମ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ବିମଳାଙ୍କ ଆଜ୍ଞା ଗୋଟିକ ସାର। ଯେଉଁ ଜନ ଶୁଭେ ପୂଜଇ ତାଙ୍କୁ, ଅଭୟ ବର ଦିଅନ୍ତି ତାହାକୁ। ଚମ୍ପାବତୀ ନାମେ ଏକଇ ପୁର, ତହିଁ ଅଛି ଏକ ଶୁଣ୍ଢିର ଘର। ସେ ନଗରରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୋଇ ତହିଁ ଧନ। ସେ ରାଜେ ନାରୀ ଏ ଓଷା କରନ୍ତି, ବୁଦ୍ଧି ବାମନଙ୍କୁ ମନେ ସ୍ମରନ୍ତି। ସେ ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ପୁଣ। ଶୁଣ୍ଢିର ନାମ ଅଟେ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସେହୁ। ଏକଇ ବ୍ରାହ୍ମଣ ସେ ରାଜ୍ୟେ ଥିଲା, ଶୁଣ୍ଢି ସଙ୍ଗେ ସେହୁ ବିବାହ କଲା। ଶୁଣ୍ଢି ଜିଣିଲା ହାରିଲା ବ୍ରାହ୍ମଣ, ଝିଅ ଗୋଟିଏ ତାକୁ ଦେଲା ପୁଣ। ଶୁଣ୍ଢି ଦେହରେ କୁଷ୍ଠ ବ୍ୟାଧି ହୋଇ, ବସିବା ଠାରୁ ଉଠି ନ ପାରଇ। ଦୁଇ ପ୍ରାଣୀ ଥାଇ ବିଚାର କଲେ, ଶିବଙ୍କୁ ସେବିବା ଚାଲ ବୋଇଲେ। ରାତ୍ର ହୋଇଅଛି ବେନି ସଂଯୋଗ, ଦୁଇ ପ୍ରାଣୀ ଚଳିଗଲେ କବେଗ। ଏମନ୍ତ ସମୟେ ବୁଧେଇ ପୁଣ ବାଟେ ବସିଛନ୍ତି ହୋଇ ମଉନ। ଗୃହସ୍ଥ ଭାରିଜା ଦୁହେଁ ଦେଖିଲେ, ବାଟ ଛାଡ଼ି ଦିଅ।
ତୁମ୍ଭେ ଅଟ ପୁଣ। ବୁଧେଇ ବୋଲନ୍ତି ଶୁଣଲୋ ନାରୀ, ବୁଧେଇ ନାମ ଅଟଇ ମୋହରି। ଭାଦ୍ରବ ମାସ ଆଦ୍ୟ ବୁଧବାର, ସେ ମାସେ ଓଷା ପାଞ୍ଚ ପାଳି ମୋର। ଏ ଓଷା ଗୋଟିକ ଯେହୁ କରିବ, ଯାହା ମନସଇ ତାହା ପାଇବ। ଅପୁତ୍ରିକର ଯେ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ। ଦେହରେ କୁଷ୍ଠ ବ୍ୟାଧି ଯେବେ ହେବ, ଏ ଓଷା କଲେ ସେ ଭଲ ହୋଇବ। ବାଞ୍ଝି ମଡ଼ଛି ଯେ ଓଷାଏ କଲେ, ଅବଶ୍ୟ ଗଛ ଫଳିବଟି ଭଲେ। ଏକଥା ଶୁଣିଲା ଶୁଣ୍ଢିଆଣି, ବୋଇଲା ଏ ଓଷା କରିବି ପୁଣି। ଜୀବନ ଯେଥିବା ଯାଏ ମୋହର, ସେବି ଯେଥିବି ଚରଣ ତୁମ୍ଭର। ଏମନ୍ତ କହି ଦୁହେଁ ଚଳିଗଲେ, ଆପଣା ଆଶ୍ରମେ ଯାଇ ହୋଇଲେ। ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହେଲେ, ଶୁଣ୍ଢିଆଣିକି ବର ଦେଇଗଲେ। ଏଥି ଉତାରୁ ସେ ଉପାସ କଲା, ଗୃହସ୍ଥ ଦେହୁ କୁଷ୍ଠ ବ୍ୟାଧି ଗଲା। ପାଞ୍ଚ ପୁତ୍ର ତାର ହେଲେ ଜନମ, ସଂସାର ବିଖ୍ୟାତ ହୋଇଲେ ପୁଣ। ଏଥି ଉତାରୁ ଶୁଣ ହେ ଆନ, ସେହି ନଗ୍ରରେ କଇ ରାଜନ। ରାଜକୁ ତାର ଶତ୍ରୁ ନ ଆସଇ, ପରଜା ସେହୁ ସୁଖେ ପାଳୁଥାଇ। ଏକ ଦିନ ଗର ସେହୁ ରାଜନ, ଶିକାରକୁ ବିଜେ କଲା ଶୁଣ। ରାଜା ଯାଉଅଛି ମୃଗ ବନକୁ, ଶୁଣ୍ଢିଆଣି ଚାହିଁ ଦେଲା ତାହାକୁ। ଆଜ ମୁଁ କେଉଁ ପାପ କରିଥିଲି, ଆଣ୍ଠୁ କୁଡ଼ା ରାଜା ମୁଖ ଚାହିଁଲି। ଏହି କଥା ପାଖ ଲୋକ ଶୁଣିଲେ, ରାଜା ଆଗରେ ଯାଇଣ କହିଲେ। ରାଜା ବୋଇଲେ ମନ୍ଦ କୃତ୍ୟ ହେଲା, ସେହୁ ଆଣ୍ଠୁ କୁଡ଼ି କିମ୍ପା ନୋହିଲା। ଯାରେ ଦୂତ ବେଗେ ହୋଇ କରି, ତାର ପୁତ୍ରକୁ ଆଣ ବେଗେ ଧରି। ଆଜ୍ଞା ପ୍ରମାଣେ ଦୂତ ଚଳିଗଲେ, ପାଞ୍ଚ ପୁତ୍ରକୁ ତାର ଧରି ନେଲେ। ଦୂତେ ବୋଇଲେ ଶୁଣ ନୃପମଣି, ତାର ପୁତ୍ରକୁ ଆଣି ସାରିଲୁଣି। ଶିର ଛେଦନ କରିବ ବହନ, ଏଥୁ ଅନନ୍ତରେ ସୁଜନେ ଶୁଣ। ଆଦ୍ୟ ଭାଦ୍ରବ ବୁଧବାର ଦିନ, ବୁଧେଇ ଓଷା ହେବ ସେହି ଦିନ। ଶାଶୁ ବୋଲଇ ଯେ ବୋହୂକୁ ଚାହିଁ, ଓଷା ଆଜି କିଲୋ କରିବୁ ଶୁଣିଣ ବୋହୂ ବୋଲଇ ବଚନ, କାହିଁ ପାଇଁ ଓଷା କରିବି ପୁଣ? ପାଞ୍ଚ ପୁତ୍ର ମଲେ ରାଜା ଆଜ୍ଞାରେ, ଏ ଓଷା କରିବି କେଉଁ ପ୍ରକାରେ? ଶୁଣିଣ ଶାଶୁ ବୋଲଇ ବଚନ, ରଖିବେ ତାକୁ ଲୋ ବୁଦ୍ଧି ବାମନ। ଏମନ୍ତ ଶୁଣି ଓଷା ବିଧି କଲେ, କୋଠିରେ ବସି ହୁଳହୁଳି ଦେଲେ। ବୁଦ୍ଧି ବାମନକୁ ଲାଗି କରିଲେ, ଓଷା ସାରି କରି ଘରକୁ ଗଲେ। ଏଥୁ ଅନନ୍ତରେ ବୁଦ୍ଧି ବାମନ ଯେଉଁଠାରେ ପୁତ୍ର ପଡ଼ିଛି ପୁଣ, ସେଠାରେ ଯାଇ ପ୍ରବେଶ ହୋଇ ଗଣ୍ଡି ମୁଣ୍ଡ ଯୋଡ଼ି ଦେଲେ କନେଇ। ଫୁଲ ପାଣି ଦେଇ ସିଞ୍ଚି ଉପରେ, ପୁତ୍ରମାନେ ତହିଁ ଉଠିଲେ ଧୀରେ। ବୁଦ୍ଧି ବାମନ ମହିମା ଅଶେଷ, ଘରେ ଯାଇ ପୁତ୍ର ହେଲେ ପ୍ରବେଶ। ପୁତ୍ରକୁ ଦେଖିଣ ମାତା ତାଙ୍କରି, ଆନନ୍ଦ ମନେ ଯେ କୋଳରେ ଧରି। ପୁତ୍ର ବୁଝାଇ କହିଲେ ସମସ୍ତ, ମନରେ ପରତେ ନ କଲେ ମାତ। ଏଥୁ ଅନନ୍ତରେ ଆହୁରି ଦିନେ ରାଜା ଶିକାରକୁ ଗଲେ ବହନେ। ସେଦିନ ସକାଳୁ ସେ ପୁଣି ଉଠି ହେମନ୍ତ ସମୟେ ରାଜାଙ୍କୁ ଭେଟି। ପୋଡ଼ି ଯାଉ ତୋର ଧନ ସମ୍ପତ୍ତି, ଆଣ୍ଠୁ କୁଡ଼ା ମୁହଁ ଚାହିଁଲି ନୀତି। ରାଜା ତା ମୁଖରୁ ଏମନ୍ତ ଶୁଣି, ପୁଣି ସେ ପୁତ୍ରକୁ ଧରାଇ ଆଣି, ହସ୍ତି ଦନ୍ତରେ ତାକୁ ଚିରାଇଣ, ସମୁଦ୍ରେ ମେଲିଣ ଦେଲା କପୁଣ। ଏହିମିତି କେତେ ଥର ସେ କଲା, ପୁତ୍ରମାନଙ୍କୁ ମାରି ନ ପାରିଲା। ରାଜା ବୋଇଲା ଚାର ମାନେ ଶୁଣ, ଶୁଣ୍ଢି ଆଣିକି ଧରି ଆଣ ପୁଣ। ଶୁଣିଣ ଦୂତେ ତତ୍କ୍ଷଣେ ଗଲେ, ଶୁଣ୍ଢି ଆଣିକି ଧରିଣ ଆଣିଲେ। ରାଜା ବୋଲଇ ଏ କେଉଁ ବିଧାନ, ତୋର ପୁତ୍ରକୁ ନୋହିଲା ମରଣ। ଶୁଣ୍ଢି ଆଣିଥାଇ ବୋଲେ ଗୋସାଇଁ, ବୁଧେଇ ଓଷା ଯେ କରଇ ମୁହିଁ, ଏଥିରେ ସଂଶୟ ନାହିଁ ଗୋସାଇଁ, ଏ ଓଷା ବଳେ ପୁତ୍ର ଦାନ ପାଇଁ। ଏହା ଶୁଣି ରାଜା ସନ୍ତୋଷ ହେଲେ, ରାଣୀ ଶୁଣି ଉପବାସ ଯେ କଲେ। ରାଜା ଓଷା ଦ୍ରବ୍ୟ ସମସ୍ତ ଦେଲେ, କୋଠିରେ ଯାଇ ପ୍ରବେଶ ହୋଇଲେ। ସମସ୍ତ ନାରୀମାନେ ତହିଁ ମିଳି ଦେଉଣ ଅଛନ୍ତି ଯେ ହୁଳହୁଳି। ବୁଦ୍ଧି ବାମନଙ୍କୁ ଲାଗି ଦେଇଣ, ଘରେ ପ୍ରବେଶ ହୋଇଲେ କପୁଣ। ସେହି ଦିନୁ ରାଣୀ ଗର୍ଭ ହୋଇଲେ, 10 ମାସେ ପୁତ୍ର ଜନମ କଲେ। ମନ ବାଞ୍ଛା ତାର ହେଲା ସମ୍ପୂର୍ଣ୍ଣ, ଜନମ ହେଲା ଏକଇ ନନ୍ଦନ। ଏହି ମତେ କରି ତରିବେ ଜନ, ରାଜା ବୋଇଲେ ଚାର ମାନେ ଶୁଣ, ସଂସାରେ ବିଖ୍ୟାତ ହୋଇଲା ପୁଣ। ରଘୁ ସାହୁକୁ ଡକାଇଣ ଆଣ, ତକ୍ଷଣେ ଚାର ବେଗ ହୋଇଗଲେ, ରଘୁ ସାହୁକୁ ଡାକିଣ ଆଣିଲେ। ଚାର ବୋଇଲେ ରାଜା ଆହେ ଶୁଣ, ରଘୁ ସାହୁକୁ ଆଣିଲିଣି ପୁଣ। ରାଜା ଶୁଣି କରି ଆନନ୍ଦ ହେଲେ, ଧନ ବସ୍ତ୍ର ତାକୁ ବହୁତ ଦେଲେ। ଦ୍ୱିତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ଦ୍ୱିତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ।
ଏହୁ ବିଧାନ। ବୁଦ୍ଧି ବାମନଙ୍କ ମହିମା ଯେତେ, ଓଷା ଇତି ମାନେ ଶୁଣ ସୁଚିତେ। ବନ୍ଧୁ ମହାନ୍ତି ନାମ ବୋଲି ତାର, ଯାଜପୁରରେ ଯେ ଘର ତାହାର। ଭାରିଜା ନାମ ତାର ପ୍ରିୟବତୀ, ଅତ୍ୟନ୍ତ ସୁନ୍ଦରୀ ସେହୁ ଯୁବତୀ। ତାହାର ଥାଏ ଗୋଟିଏ କୁମର, ସେ ପୁତ୍ର ନାମ ଅଟେ ଭାଗ୍ୟଧର। ଏମନ୍ତ ସୁଖୀ ବଞ୍ଚୁଥାଏ ଦିନ, ଚିନ୍ତା ନଥାଏ ଯେ ତାହାର ମନ। ଏମନ୍ତ ତହିଁ ଗଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ। ସମସ୍ତ କାମିନୀ ମାନେ ସେ ଯାଇ ଓଷା ବିଧିମାନ ସମସ୍ତେ ନେଇ। ଯେ ଯାହା ଦ୍ରବ୍ୟ ଘେନି ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ବୁଦ୍ଧି ବାମନଙ୍କୁ ଥାପନ କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଓଷା ଦେଖିବାକୁ ମହାନ୍ତି ଆଣି ମନରେ ଗରବ କଲା ପୁଣି। ବୋଇଲା ଏହୁ ମାଛ ଭାତ ଖାଇ, ଓଷା କରିଛନ୍ତି କେଉଁ ବଡ଼ାଇ। ଦେଖିବା ଓଷାର କେଉଁ ବିଧାନ, ମିଛକୁ ଦିଅନ୍ତି ହୁଳହୁଳି ମାନ। ଏମନ୍ତ ସେଠାରେ ପ୍ରବେଶ ହେଲା, ଓଷା କୋଠିରେ ଯାଇଣ ମିଳିଲା। ସେ ଓଷା ମନକୁ ଅଇଲା ନାହିଁ, ଇଙ୍ଗିତ କରିବା ଉଡ଼ିଲା ସେହି। ତାହା ଜାଣିଲେ ଯେ ବୁଦ୍ଧି ବାମନ, ମାୟାରେ ସର୍ପକୁ ପେଶିଲେ ପୁଣ। ବୋଇଲେ ତୁହି ଏହି କ୍ଷଣି ଯିବୁ, ବନ୍ଧୁ ମହାନ୍ତି ପୁଅକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ବନ୍ଧୁ ମହାନ୍ତି ପୁଅକୁ ଦଂଶିଲା। ସମସ୍ତେ ଓଷାର ବିଧି ସାରିଲେ, ଯେ ଯାହା ପୁରେ ପ୍ରବେଶ ହୋଇଲେ। ଏମନ୍ତ ସମୟେ ମହାନ୍ତି ଆଣି ସ୍ୱଗୃହେ ପ୍ରବେଶ ହୋଇଲା ପୁଣି। ପୁତ୍ରକୁ କ୍ଷୀର ଦେବାକୁ ଯେ ଗଲା, ପୁତ୍ରକୁ ନେଇ ସେ କୋଳେ ଧଇଲା। ପୁତ୍ରକୁ କ୍ଷୀର ଦେବାକୁ ଯେ ଗଲା, ପୁତ୍ରକୁ ନେଇ ସେ କୋଳେ ଧଇଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିଣ ସେହୁ ଆଶ୍ଚର୍ଯ୍ୟ ହୋଇଲା, ଆହା ପୁତ୍ର ବୋଲି ରୋଦନ କଲା। ମରି ଯାଇ କିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଇଥିଲି ଧନ। ଚକ୍ଷୁ ଖୋଳି କରି କେ ମୋର ନେଲା, ଅନ୍ଧ କରି ମତେ ବସାଇ ଗଲା। ପିତାକୁ ତୋର ଅନାଥ ଯେ କଲୁ, ଆପେ ମରି ମତେ ମାରିଣ ଗଲୁ। କାହିଁ ଯିବି ଆରେ ଚନ୍ଦ୍ରମା ମୁଖ, ଦେଇଗଲୁ ମତେ ଦାରୁଣ ଦୁଃଖ। ଏମନ୍ତ ସମୟେ ଗେରସ୍ତ ତାର ଏମନ୍ତେ ଓଷାକୁ ନିନ୍ଦିଣ ଥିଲା, ସେହି କଥା ତକ କହିଣ ଗଲା। ଯେତେ ଦେବତାଏ ଅଛନ୍ତି ମହୀ, ତାଙ୍କୁ ସେବି ପୁତ୍ର ପାଇଲି ମୁହିଁ। ତୁହି ପାମରିଲୋ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି। ଚାଲ ସେଠାକୁ ବେଗ ହୋଇଯିବା, ବୁଦ୍ଧି ବାମନଙ୍କ ପାଦେ ପଡ଼ିବା। ଏମନ୍ତେ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ଯାଇଣ ମିଳିଲେ। ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି, ବୁଦ୍ଧି ବାମନଙ୍କ ପାଦେ ପଡ଼ନ୍ତି। ବୋଇଲେ ପୁତ୍ର ଦେଲେ ଆମ୍ଭେ ଯିବୁ, ନୋହିଲେ ଏହିଠାରେ ପଡ଼ିଥିବୁ। ପୁତ୍ରକୁ ଯେବେ ନ ଦେବ ଆମ୍ଭକୁ, କିମ୍ପାଇଁ ଆମ୍ଭେ ଯେ ଯିବୁ ଘରକୁ। ପୁତ୍ର ଯେବେ ନିଶ୍ଚେ ଆମ୍ଭକୁ ଦେବୁ, ଏ ଓଷା ନିଶ୍ଚୟ ଆମ୍ଭେ କରିବୁ। ଏ ଓଷା ନିନ୍ଦିଣ ଥିଲା ଯେମନ୍ତେ, ପୁତ୍ରକୁ ଯେ ନାଶ କଲା ତେମନ୍ତେ। ଏମନ୍ତ ଶୁଣିଣ ବୁଦ୍ଧି ବାମନ, ତତକ୍ଷଣେ ଯାଇ ମିଳିଲେ ପୁଣ। ପ୍ରବେଶ ହୋଇଲେ ତାର ମନ୍ଦିରେ, ପୁତ୍ରକୁ ଯାଇ ଧରିଲେ କୋଳରେ। ପୁତ୍ରକୁ ତାହାର ଝାଡ଼ିଣ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧ୍ୟାନ ହେଲେ ବୁଦ୍ଧି ବାମନ। ଓଷା କୋଠିରେ ମିଳିଲେ ଗଜାଇ, ଦୁଇ ଶୁଣିଲାକୁ ସେହୁ ଦଣ୍ଡ ପାଇଲା, ବୁଦ୍ଧି ବାମନଙ୍କୁ ଆଜ୍ଞା ହୋଇଲା। କାମିନୀ ଗଣେ କଥା ଶୁଣିଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ପୁଣି ଅବିଗୁଣ ବିଚାର ନାହିଁ, ମୋର ଦୋଷ କ୍ଷମା କର ଗୋସାଇଁ। ଦୋଷୀକୁ ଦଣ୍ଡିବା ନୋହେ ଉଚିତ, ତୁମ୍ଭ ଶ୍ରୀଚରଣେ ରହୁ ମୋ ଚିତ୍ତ। କଣ୍ଠେ ବସି ପଦ ଦେବ ଯେ କହି, ଠିକ କରି ପଦ ଲେଖିବି ମୁହିଁ। ତୃତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବରେ ଭଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ ଶୁଣି ମାନସ, ବୁଦ୍ଧି ବାମନ ମହିମା ଅଶେଷ। ଏକ ଦେଶେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେ ହେ ପ୍ରସବ ଆଉ ନୋହିଲା। ଯୋଗେ ସେଦିନ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ପାରି ହୋଇବି, ଏ ଓଷା ଗୋଟିକ ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ ଓଷା କୋଠିରେ ମିଳିଲା ଯାଇ। ହୁଳହୁଳି ଶୁଣି ମିଳିଲା ଯାଇ ବୁଧେଇଙ୍କୁ ମନେ ସୁମରେ ସେହି, ଏ ଓଷା ଗୋଟିକ ମୁହିଁ କରିବି, ଯେବେ ଏ ସଙ୍କଟୁ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧି ବାମନଙ୍କୁ ମନେ ଧ୍ୟାଇଲା। ଜାଣିଲେ ପ୍ରଭୁ ତାହାଙ୍କର ମନ, ବିଜୟ କଲେ ସେ ବୁଦ୍ଧି ବାମନ। ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀ କି ତହିଁ ଔଷଧ ଦେଲେ, ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହେଲେ। ଔଷଧ ଖାଇଲା ଯହୁଁ ବ୍ରାହ୍ମଣୀ, କୁମର ଜନମ ହୋଇଲା ପୁଣି। ଶୂନ୍ୟରୁ ତାର ଗର୍ଭେ ଡାକ ଦେଲେ, ମୁହିଁଟି ବୁଦ୍ଧି ବାମନ ବୋଇଲେ। ଓଷା ମନାସିଛୁ କାଷ୍ଠା କରିବୁ, ନଇଲେ ଆଉ ପୁତ୍ର ନ ପାଇବୁ। ଏଥୁ ଅନନ୍ତରେ ଦିନ ଯେ ଗଲା, ଓଷା ବିଧି ମାସ ପ୍ରବେଶ କଲା। ଏହି ମିତି କେତେ ଶୁଣ ସୁଜନ, ବୁଦ୍ଧି ବାମନଙ୍କ ମହିମା ପୁଣ। ଚତୁର୍ଥ ଛାନ୍ଦ କଥା ହେଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ।
ଉଠାବେଣ। ସେଠାରେ ପ୍ରବେଶ ହୋଇଲେ ଯାଇ, ପୁତ୍ରକୁ ଘେଣିଣ ଗଲେ ଗୋସାଇ। ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଦ୍ଧି ବାମନ ତାଙ୍କୁ ମାୟା କଲେ, ପୁତ୍ରକୁ ତାହାର ହରି ଯେ ନେଲେ। ମାତା ଯେ ପୁତ୍ରକୁ ଖୋଜିଲା ଯାଇ, ପୁତ୍ରକୁ ଯେ ଆଉ ଦେଖିଲା ନାହିଁ। ବୁଦ୍ଧି ବାମନ ମନେ ବିଚାରିଲେ, କେମନ୍ତେ ଓଷା ନ କରିବ ଭଲେ। ପୁତ୍ରକୁ ଯେ ମାତା ଦେଖିଲା ନାହିଁ, ଲେଉଟି ମନ୍ଦିରେ ମିଳିଲା ଯାଇ। କେଣେ ଗଲୁ ମୋର ରଙ୍କୁଣୀ ଧନ, ତତେ ନ ଦେଖି ମୋ ଆକୁଳ ମନ। ଏମନ୍ତେ କେତେ ଆକୁଳେ ଖୋଜିଲା, ପୁତ୍ରକୁ ଆଉ ଭେଟ ନ ପାଇଲା। ଏମନ୍ତେ କେତେ ଆକୁଳେ ଖୋଜିଲା, ପୁତ୍ରକୁ ଆଉ ଭେଟ ନ ପାଇଲା। ଭାଦ୍ରବ ମାସ ବୁଧବାର ଦିନ, ବୁଧେଇ ଓଷା ହୋଇଛି ସେଦିନ। କାମିନୀ ମାନେ ଏକ ମେଳ ହୋଇ, କୋଠିରେ ହୁଳହୁଳି ଦିଅନ୍ତି ତହିଁ। ଓଷା ଗୋଟିକ